Hello, hello, hello,
hello, hello, hello,
hello.
ବୋଲ ଭାଇ ନାରାୟଣ ସ୍ୱାମୀ କି
ହରି ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବ ସାଧିକେ।
କର।
ବୋଲ ଭାଇ, ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି
ବୋଲ।
ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି
ବୋଲ।
ଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାର ହରି ହରି
ବୋଲ।
ବୋଲ। ଆହୁରି ଏକ ବାର ହରି ହରି ବୋଲ।
ସର୍ବେ ଆହୁରି ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ ଭାଇ, ଗୋବିନ୍ଦ ବୋଲ।
ଭାସିଲା ପଥର ବୁଡ଼ିଲା ସୋଲ।
ନନା।
କଣ ହେଲା?
ସଂସ୍କୃତି ସମ୍ପନ୍ନ ପଲ୍ଲୀ।
ହଁ।
ପବିତ୍ର ପଥର ଦ୍ୱାର।
ହଁ।
ଯଜମାନ ମହାଶୟଙ୍କର ଆନୁକୂଲ୍ୟରେ, ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ
ମୂଲ୍ୟରେ
ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମାଙ୍କର ଯୁବକ ସଂଘ ତରଫରୁ ଯେଉଁ ମଞ୍ଚଟି ଆଜି ଉଦ୍ଘାଟନ ହେଉଛି, ଦୀର୍ଘ 24 ବର୍ଷର ଅନୁଷ୍ଠାନ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆମ୍ଭେମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ କରି ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଛେ।
ହଁ ହଁ। ହଁ। ଠିକ।
ଦେଖିବା।
କଣ?
ପାଲାରାଜ ଅଧିବାସ ରଜନୀ।
ହଁ।
ବାୟକ ମହାଶୟଙ୍କୁ ପଚାରି ବୁଝିବା।
କଣ?
ଆରେ ରୁଟିନରେ କାର୍ଯ୍ୟକ୍ରମ କ'ଣ ରହିଛି?
ଆଚ୍ଛା।
ଆମେମାନେ ଏକ ଲୟରେ, ଏକ ଧ୍ୟାନରେ, ସମସ୍ତେ ତାଙ୍କରି ଶ୍ରୀମୁଖରୁ ପଦେ ଶୁଣିବା।
ହଁ। ଧ୍ୟାନରେ ହଁ ହଁ।
ଦେଖିବା, ବହୁତ ଭଲ କଥା କହିବେ।
ହଁ, ହଁ।
ଆମେମାନେ ଶୁଣି ସମସ୍ତେ ହଜିଯିବା, ମଜିଯିବା, ତନ୍ନିଲ ମଧ୍ୟ ହେଇଯିବା।
ହଁ।
ଦେଖିବା ଆଉ।
ଗେଡୁ ବାବୁ,
ଆଜ୍ଞା।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଅଧିବାସ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଥାକ।
ଥାକ।
ଗେଡୁ ବାବୁ, ସମୟ ଆମ ପାଇଁ ଆଜି ଟିକେ କମ୍ ଅଛି।
ଆଜ୍ଞା। ହଁ, ନୂଆ ଆଉ କଣ?
କାହିଁକି?
କାହିଁକି?
ନା ଯୋଉଆଡ଼େ ଯିବୁ ଗୋଟିଏ ଜାଗା ସବୁଦିନ ସେଇଦିନ ସେମିତି ହବ।
ହବ ହବ।
କୋଉଦିନ? ଯୋଉଦିନ ଅଧିବାସ।
ଅଧିବାସ।
ଅଧିବାସର ସବୁ କିଛି ଏମିତି ହୁଏ।
ହଁ।
ଟିକେ ଟିକେ ଡେରି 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 ହବ।
ହଁ, କିଏ ମନା କଲା?
ତେଣୁ ସମୟକୁ ଆଖି ଆଗରେ ରଖି କର୍ମ ପଥରେ ଆମେ ଯିବା।
ରଖି ଏ ବେଶ ବେଶ।
ଗେଡୁ ବାବୁ ମୋର ଟିକିଏ ପୂର୍ବରୁ ମୋତେ କହିଲେ ଇଏ ରଙ୍ଗୀନ ଦୁନିଆ।
ଦୁନିଆ।
ଦେଖୁନୁ ରଙ୍ଗୀନ ମଞ୍ଚ, ରଙ୍ଗୀନ ପୋଷାକ ଖଣ୍ଡ ଖଣ୍ଡେ ପରିଧାନ କରି କିଛି କଳା ପରିବେଷଣ କରିବାକୁ ଏ ଜାଗାରେ ଆସିছে।
ମଞ୍ଚ ରଙ୍ଗୀନ, ହାଇ ହାଇ, ଭଲ।
ଯା, ଏମିତି କଣ ହଉଛୁ ତୁ? ମୁଁ ତ ଧୀରେ ଧୀରେ କହୁଛି।
ନାଇଁ।
ମୁଁ କଣ ଜୋର କହୁଛି?
ଗେଡୁ ବାବୁ,
ଆଜ୍ଞା।
ରଙ୍ଗୀନ ମଞ୍ଚ, ରଙ୍ଗୀନ ଦୁନିଆ, କିଛି କଳା ପରିବେଷଣ କରିବାକୁ ଏ ଜାଗାକୁ ଆସିଛେ।
ଦୁନିଆ। ହଁ ହଁ।
କଳା ବିଭିନ୍ନ ପ୍ରକାରର କଳା।
ହଁ, କଳା ଇତ୍ୟାଦି ଇତ୍ୟାଦି।
କିଛିଟା କଳା ମୋ ଠାରୁ ଶୁଣ।
ହଁ ହଁ।
ଗୋଟେ ଦାସକାଠିଆ, ସେ ଗୋଟେ କଳା।
କଳା।
ଗୋଟେ ଓଡ଼ିଶୀ ରାଣିଆଟି କୀର୍ତ୍ତନ, ସେ ଗୋଟିଏ କଳା।
ସେ ଗୋଟେ କଳା।
ଗୋଟିଏ ସାଧା କୀର୍ତ୍ତନ ଯାହାକୁ କହନ୍ତି ନଦିଆ କୀର୍ତ୍ତନ, ସିଏ ଗୋଟିଏ କଳା।
ହଁ।
ଗୋଟେ ସଙ୍ଗୀତ, ସିଏ ଗୋଟେ କଳା।
ସେ ବି ଗୋଟେ କଳା।
ଏଇଠି ଟିକିଏ ପୂର୍ବରୁ ସ୍କୁଲ ଠେଇ ନାଚ ଶିଖା ଚାଲୁଛି, ସିଏ ଗୋଟିଏ କଳା।
ହଁ, ସିଏ ଗୋଟେ କଳା।
ଏମିତି ମାଧ୍ୟମରେ ବହୁତ କଳା ଓଡ଼ିଶାରେ ଅଛି।
ଅଛି।
କିନ୍ତୁ ଗେଡୁବାବୁ କହିବାର ଲକ୍ଷ୍ୟ, ମୁଁ ଏମିତି କଳା ଏଇ ଓଡ଼ିଶାରେ ଅଛି ଯାହାକୁ କି ବାପ ପୁଅ ଭାଇ ଭଉଣୀ ଦି ଭାଇ ଦଦା ପୁତୁରା ମାମୁଁ ଭଣଜା ବସି ପାରିବା ନାହିଁ।
ଅଛି। ନା।
କେତେ ଲମ୍ବା କିରେ!
ଜାଣିଲୁ? ତେଣୁ ଗେଡୁ ବାବୁ,
ଆଜ୍ଞା।
ସେଇଟି ହେଲା ନଗ୍ନ କଳା।
ସେଟା ନଗ୍ନ କଳା।
ସେ କଳାରେ ବାପ ପୁଅ ଦି ଭାଇ ଯାକ ବସି ପାରିବା ନାହିଁ। ଯଦିଓ ବସିବା, ବାପ ମୁହଁ ଇଆଡ଼େ, ପୁଅ ମୁହଁ ଇଆଡ଼େ, ଭାଇ ମୁହଁ ଇଆଡ଼େ, ଭଉଣୀ ମୁହଁ ଇଆଡ଼େ।
ହେ ନା। ହଁ ହଁ। ହବ ଆଉ। ହଁ।
ୟାକୁ କହନ୍ତି ନଗ୍ନ କଳା।
ନଗ୍ନ କଳା।
କିନ୍ତୁ ଏମିତି କଳା ଅଛି, ସେ କଳାଟି ହେଲା ପାଲା କଳା।
ହେଲା। ପାଲା।
ସେ ପାଲା କଳାରେ ଆମେ ସମସ୍ତେ ବସିପାରିବା।
ପାରିବା।
ଭାଇ ଭଉଣୀ ଦଦା ପୁତୁରା ବାପ ପୁଅ ଯେତେ ଅଛନ୍ତି ପରିବାରର ସଂଖ୍ୟା, ସମସ୍ତେ ବସିକି ଶୁଣିଲେ ଇଏ ଜୀବର ମୁକ୍ତି, ଇଏ ଜୀବର ମୁକ୍ତି ହବ।
ହଁ ହଁ। ବାସ୍। ମୁକ୍ତି ହବ। ଆଚ୍ଛା ଆଚ୍ଛା।
ତେଣୁ ସେଇଟି ହେଲା ପାଲା କଳା।
ପାଲା କଳା।
ଯାହା ହଉ, ସଂକ୍ଷିପ୍ତର ସମୟକୁ ଆଖି ଆଗରେ ରଖି କିଛି କଳା ପରିବେଷଣ କରିବି ମୋ ତରଫରୁ।
ହଁ। ଆଜ୍ଞା।
କାହିଁକି ନା ଗାୟକ ମହାସଂଘ ବସାରେ ଆମେ ଛାଡ଼ି ଦେଇକି ଆସିଛୁ।
କାହିଁକି? ଆସିଛେ।
ସେଇ ବସାର ପର୍ଯ୍ୟନ୍ତ ଆମର କାମ।
କାମ କାମ।
ସିଏ ବସାରୁ ଏ ଜାଗାକୁ ଆସିଲେ ଆଉ ମୋର କିଛି କାମ ନାହିଁ।
ହୁଁ।
ମୋର ବାୟକ ହିସାବରେ ଯେତିକି କାମ, ସେଇ ସମୟ ଭିତରେ ମୁଁ ଟିକେ ଦେଖେଇବାକୁ ଚେଷ୍ଟା କରେ।
ହଁ ହଁ। ଆଚ୍ଛା ଆଚ୍ଛା, ଦେଖା।
କାହିଁକି ନା କଥାରେ ଅଛି ନଈକେ ବାଙ୍କ,
ହଁ, ଦେଖା। ବାଙ୍କ।
ନଈ ଆଜ୍ଞା ବଙ୍କା।
ହଁ।
ଇଏ କେବେ ହେଲେ ସରଳ ରେଖାରେ ନଈ ନାହିଁ।
ନୋ, ନେଭର।
କଥାରେ ଅଛି ଦେଶକେ ଫାଙ୍କ, ସବୁ ଦେଶ ସବୁ ଫାଙ୍କ, ସେ ସବୁ ଅଲଗା।
ଫାଙ୍କ। ହୋ ହୋ। ଅଲଗା ଅଲଗା।
କୋଉ ଦେଶରେ ପାହାଡ଼ ଅଛି, କୋଉ ଦେଶରେ ପାହାଡ଼ ନାହିଁ।
ଅଛି। ହଁ, ପାହାଡ଼ ନାହିଁ।
ଏଇଠି ଆଜ୍ଞା ଆମ ଆଡ଼େ ପୁରୀ ଜିଲ୍ଲା, ଆମକୁ ଆଜ୍ଞା ପର୍ବତ ଦେଖିବାକୁ ସ୍ୱପ୍ନ।
ପୁରୀ ଜିଲ୍ଲା। ସ୍ୱପ୍ନ ଆଉ ନାହିଁ ଟୋଟାଲ ଆଉ।
ଆପଣଙ୍କର ଏଇଠୁ କଳାପଥର ଡେଇଁଗଲେ ପାହାଡ଼ ପ୍ରବଳ, ନଈ ସେମିତି ସବୁଆଡ଼େ ବଙ୍କା।
ହଁ। ହଁ।
ଗୋଟେ ଗୋଟେ ଗାଁରେ ଆଜ୍ଞା, ଆମ ଗାଁରେ ଗୋଟେ ଗାଁ ଅଛି ବଡ଼ ହରା, ବଡ଼ ସରା, ସାନ ସରା।
ହଁ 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 ହଁ।
ସାନ ସର ନା ସାନ ହରା ବୋଲି ସେ ଗାଁର ନାଁ
ହଁ ହଁ, ସେ ସରା ଆଉ।
ସାନରା, ସାନରା।
କଣ ହେଲା? ସାନ ହରା।
ହଁ।
ସାନ ହରାରେ ଆଜ୍ଞା ଗଲୁ ଗୋଟେ ପାଲାକୁ, ମାନସିକ ପାଲାକୁ।
ହଁ ହଁ ହଁ।
ସକାଳେ ପାଇଲା ଗୋଟେ ବେଲପତ୍ର ଦେଲେ, ଟିକେ ପେଟ ଗ୍ୟାସ୍ ଅଛି, ବେଲପତ୍ର ଚୋବେଇ ଦେବା।
ହଁ ହଁ।
ସେ ଗାଁରେ ପଚାରିଲୁ ଯେ ସେ କହିଲେ ଆଜ୍ଞା ଏ ଗାଁରେ ବେଲପତ୍ର ନାହିଁ।
ଆ ମିଳିବ ନାହିଁ। ଆ ମିଳିବ ନାହିଁ।
ଗୋଟେ ଗୋଟେ ଗାଁରେ ବେଲପତ୍ର ନାହିଁ ଯେ ଛାଡ଼ିଦେବା।
ଆ ମିଳୁନାହିଁ ଆଉ। ହଁ।
କଥାରେ କ'ଣ ନା ବାୟକ ହିସାବରେ କିଛି କର୍ମ ମୋର ଅଛି।
କ'ଣ? ହେଲା। ହଁ ହଁ।
ମୁଁ କର୍ମ ନ କଲେ ମୋର ଫଳ ମିଳିବନି।
ନା।
ଯେମିତି ଆମର ମାଇକି ଭାଇ, ତାଙ୍କର କିଛି କର୍ମ ନହେଲେ ସେ ଫଳ ମିଳିବନି।
ହେ ନା।
ଟିକେ ପ୍ରଣାମ ନ କଲ, ଚୈତନ୍ୟ ଦେବକୁ ପ୍ରଣାମ କରୁନା, ସବୁ କଥାକୁ ନେଇକି ଥୋଇ ସାରିଲଣି।
ଆଉ ହଁ। ଥୋଇ ସାରିଲାଣି।
ନାଇଁ, ମୃଦଙ୍ଗ ଆଗ ପ୍ରଣମ୍ୟ।
ହଁ।
ତମେ ତ କେହି ଆସିନଥିଲ, ମୁଁ ଆଗରେ ଆସିଲି। କୋଉ ଭାଇ କହିଲେ ଆପଣ ଟିକେ ଭଗତ ଘରେ ରହନ୍ତୁ, ପୂଜାଟା ହେଇସାରିଲେ ଆପଣ ପାଲା କରିବେ।
ହଁ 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 ହଁ, ନାରାୟଣ ପୂଜା।
ମୁଁ ଚେୟାରରେ ବସିଲି।
ହଁ
ମୋର ଗୋସେଇ ମହାପୁରୁ କହିଲେ, ବାୟକ ଭାଇ, ମୃଦଙ୍ଗଟା ଥୋଇଦିଅ, ମୁଁ ପଞ୍ଚାମୃତ କରିଦେବି। ମୁଁ କହିଲି ଯାହା ହଉ, କେହି କହିନଥିଲେ, ଏଇଠି ତମେ କହିଲ।
ହଁ ହଁ ହଁ, ଯା ହଉ। ହଁ ହଁ ହଁ।
ମୁଁ ମୃଦଙ୍ଗ ଥୋଇଲି, ପଞ୍ଚାମୃତ ହେଲା, ମୁଁ କାନ୍ଧକୁ ଆଣିକି ଏଠିକି ଆସିଲି।
ଆରେ ବାহ।
ତେଣୁ ସେଇମିତି ମୃଦଙ୍ଗ ପ୍ରଣମ୍ୟ ଆଗ।
ଆଗ।
କଥାରେ ଅଛି, ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ ସଚିତାନନ୍ଦ କମନୀୟ ମୂରତି, କେହି କେହି ବାୟକ କହନ୍ତି ବିଗ୍ରହ ମୂରତି।
ତ୍ରିଭଙ୍ଗ ମୂରତି। ମୂରତି କହନ୍ତି।
ତେଣୁ ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି, ଇଏ ହେଲା ପରମ୍ପରା ପ୍ରଚଳିତ, ଆମ ପ୍ରଚଳିତ ଭାଷା ଇଏ।
ଏ ବଦତି। ବାহ।
ମୃଦଙ୍ଗକୁ ପ୍ରଣମ୍ୟ କରିବା।
ହୁଁ ହୁଁ ହୁଁ।
ମୃଦଙ୍ଗ ଶୁଦ୍ଧି ନା ତା ତା ହର ହରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମରୂପିଣୀ ଧେ ଧେ ନିତ୍ୟାନନ୍ଦ ଚା ଚା ହାଣ୍ଡି ଚର୍ମ ଘୋକିକା ଟା ଟା ଜଗତ ପଲଙ୍କ ନା ନା ନାମ ସଂକୀର୍ତ୍ତନ ଭାଇ ଇତ୍ରୌ ମନ୍ତ୍ରଣ ମୃଦଙ୍ଗ ଶୁଦ୍ଧିତେ।
ହଁ, ଶୁଦ୍ଧତେ।
ସଟରେ ଗଲା ପ୍ରଣମ୍ୟ ଗଲା, ମୃଦଙ୍ଗ ଶୁଦ୍ଧି ଗଲା।
ବାহ। ଗଲା, ଶୁଦ୍ଧି ଗଲା।
ଗୁରୁଙ୍କ ପଦଟିଏ ଡାକିବା।
ବାସେ କଣ?
ମୃଦଙ୍ଗ କଣ କହିବ? ଶ୍ରୀ ଗୁରୁ ବନ୍ଦେ ଚରଣେ ପ୍ରଣତି, ଇଏ ବାଜତ ମୃଦଙ୍ଗ ଝଣତି ଝଣତି।
ପ୍ରଣତି। ଝଣତି।
ସପ୍ତାତ ସ୍ୱରାବୃତ ପ୍ରକଟିତ ଘଟଣା ତା ତି ଥୋ ଧେ ଚା ଟା ନା।
ରଟନା। ଚାଟାନା।
ତାଙ୍କ ରୂପ ସନାତନ ନରହରି ନର୍ତ୍ତନ ଦୁମୁ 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 ଘୋଷ ବାଜତ କୀର୍ତ୍ତନ।
ନର୍ତ୍ତନ। ବାବା।
ଇଏ ହେଲା ମୃଦଙ୍ଗର ପ୍ରଣମ୍ୟ, ଇଏ ଅଧିବାସର ନୀତି।
ବାহ।
ତାପରେ ଅନ୍ୟାନ୍ୟ ବାଦ୍ୟ।
ବାଦ୍ୟ।
ଆଗ ଏଇତକ ବଜେଇ ଯିବା।
ଚାଲ।
କଣ ବାଜିବ? ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ।
ଭୀମ ଭାଇ, ନା ଅନୁସାରେ କାମ ହଉନି, କାମ ମୁଣ୍ଡଉନି ନା।
ଭୁଲ ହେଲା କିରେ? ମୁଣ୍ଡକୁ ନାହିଁ, ଟିକେ ଭଲ କରି ଶୁଣେ, ତୋରି କଥା ଅନୁସାରେ ମୁଁ ଯିବି।
ଦେଖି ଟିକେ ସେଣ୍ଟର ଦେଖିକି ମାଡ଼ ଦିଅ।
କହୁ ଆଦ୍ୟ ଆଦ୍ୟ।
ର ର, ପୁଣି ଜଗିବି ମୁଁ, ସେ ଅଭ୍ୟାସ ମୋର ଅଛି।
ପୁଣି କଣ ହେଲା? କହ କହ।
ତମେ ଯୋଉ ଆଦ୍ୟେ ଆଟା କାହିଁ ବାଜୁନାହିଁ ତମର?
ଆରେ
ଆ ଉପରକୁ ବଜଉଛ କଣ?
ଏଇଠି ପୁଣି ମତେ ଭିଡ଼ିଲା।
ଭିଡ଼ିବି ନାହିଁ।
ଆରେ ଏ ଜାଗାରେ ଗୋଡ଼ି ପକେଇଲେ କଳାକାର।
ହଁ,
ଆ ଅ ଠୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ କେତେଟା?
କେତେ? 26? ହଁ, 13।
13ଟା ସ୍ୱରବର୍ଣ୍ଣ, 13ଟା।
ହଁ, 13 ଦ୍ୱିଗୁଣା କରିଦେଇଛି। ହଁ ହଁ।
ଇଏ 13ଟା ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେ ନାହିଁ।
ଆରେ ଆରେ, ମୁଁ କଣ ଜାଣିଛି?
ଆରେ ଇଏ ଜାଣିନି, ଇଏ ବାଦପାଲା କଥା। ସେପଟେ ମୋର ବାୟକ ଭାଇ ଅଛନ୍ତି, କହିବେ ସ୍ୱରବର୍ଣ୍ଣ ତ ମୃଦଙ୍ଗରେ ବାଜୁନି, ତମେ କାହିଁ ବଜେଇଲ?
ହଁ ହଁ, ଆଚ୍ଛା ଠିକ ଅଛି ତାହେଲେ।
ତେଣୁ ତାଙ୍କର ଉର୍ଦ୍ଧ୍ୱ ବାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଏଇଠି ଗୋଟିଏ ପଦ କହିବି।
ହଁ ହଁ।
କହୁ ଆଦ୍ୟ ଆଦ୍ୟ ପ୍ରମିତ
ତ
ପ୍ରମିତ।
ପ୍ରଣମିତ।
ଡାକିଲା ନା ନାଇଁ? ଆଗ କହ, ଡାକିଲା ଟି ଯୋଉଠି?
ଡାକିଲା, ଡାକିଛି। ହଁ, ଯୋଉଠି ଲିକ୍ ରହିବ ମୁଁ ପଞ୍ଚର ମାରିବି ଆଉ।
ଆଚ୍ଛା ଆଚ୍ଛା।
ହଁ ହଁ
କହୁ ଆଦ୍ୟ ପ୍ରମିତ କୁରୁତେ କୁରୁତେ। ଡାକିଲା କୁରୁତେ ମୃଦଙ୍ଗ କୁରୁତେ ମୃଦଙ୍ଗ ସଚିସୁତ।
ହଁ। ଗୋ। ଏ ର ର ଭାଇ, ସଚି ସୁତ ପାଟିରେ କହିଲ ଭଲ ଲାଗିଲା।
ହଁ ହଁ,
ବଜେଇଲା ବେଳକୁ ଛେଚି କାହିଁ ବଜଉଛ? ଛେଚି ସୁତ ହେଇଯାଉଛି।
ଦେଖ
ହଁ, ଏଇଟାକୁ ମୁଣ୍ଡରେ ରଖିବ ନା ଆଉ।
ତାହେଲେ ଆଉ ଥରେ ପଢେ।
ହଁ
ଦେଖେ ସଚିସୁତ ର ଶୁଣେ, ପରିଷ୍କାର ଶୁଣେ, ଆଉ ପରିଷ୍କାର କରିଦେବି।
ହଁ, ଆସିଲା ଆସିଲା। ହଁ, ଆସିବ। ହଁ, ବାଛିଲେ ଆସିବ।
ଶୁଣେ, ସଚିସୁତ ଶୁଭିଲା?
ହଁ।
ସଚିସୁତ ବନ୍ଦିତ
ତ
ପୂର୍ବେ ତ୍ରିଭଙ୍ଗ
ଓ ଓ ଓ
ପୂର୍ବେ ତ୍ରିଭଙ୍ଗ ସଚିଦାନନ୍ଦ
ନନ୍ଦ
ସଚିଦାନନ୍ଦ କମନୀୟ ମୂରତି,
କମନୀୟ ମୂରତି
ଏଲ ବିଗ୍ରହ ମୂରତି, ପ୍ରଣାମ ପ୍ରଣାମ
ଗ୍ରହ ମୂରତି ପ୍ରଣମ୍ୟಂ
ପ୍ରଣାମ ପ୍ରଣାମ ମୃଦଙ୍ଗ ବଦତି ମୃଦଙ୍ଗ ବଦତି।
ତି ବଧତି।
ଗଲା ମୃଦଙ୍ଗ ପ୍ରଣାମ୍ୟ।
ମା ପ୍ରଭୁ ଆସିଲେଣି।
ଆଉ ପ୍ରଭୁ ଏଇଠି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା।
ହଁ, ସ୍ୱାଗତ କରିବା।
ସତ୍ୟ ନାରାୟଣ ଗୁରୁ ଅନ୍ତର୍ଯାମୀ। ଜୟ ସତ୍ୟ ନାରାୟଣ। ଶିରିଣୀ ଖିଆ ଅରଘ ଥାଳି ଧରିତେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ।
ହଁ, ଅଧିକ ଖାଇଲେ ମେଡିକାଲ ଚଲ, ମେଡିକାଲରେ ହେବ କଲବଲ, ଜମା ନହବ ତୁମେ ଆଉ ଭଲ। ଗୁରୁ ଗୋବିନ୍ଦ ଗଦାଧର।
ତମ ବଂଶ ଅଦା ଚୋର, ଅଦା ଚୋର।
ତମ ବଂଶ ପିଆଜ ଚୋର।
ତମ ବଂଶ ରସୁଣ ଚୋର।
ପିଆଜ ଲଗା ଧାଡ଼ିକି ଧାଡ଼ି, ଅଳ୍ପ ଜାଗା ଛାଡ଼ିକି ଛାଡ଼ି, ଜମି ନରଖ ପଡ଼ିଆ, ଲଗା ପଣସ ଡିଆ ନ ନଡ଼ିଆ ନଡ଼ିଆ। ହରି ଓମ୍।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି
ବୋଲା।
ମା ମାହେଶ୍ୱରୀ ବାଗ୍ବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବାଟମଙ୍ଗଳା କାଳିଜାଇ ହରଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ପଥର ଦ୍ୱାର ଗ୍ରାମର ଭଗବାନ ଗ୍ରାମେଶ୍ୱର ମା ଭଗବତୀଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଅକର୍ମେ କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି।
ଭଗ୍ନୀ ସ୍ଥାନୀୟ ମା ଭଉଣୀମାନଙ୍କର, ପାଲାର ଉଦ୍ୟୋକ୍ତ କର୍ତ୍ତା ଗ୍ରାମବାସୀ ବାବୁମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା, ମାନସିକଦାତା ବାବୁଙ୍କର ଭଗବାନ ମଙ୍ଗଳ ବିଧାନ କରିବେ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି।
ବୋଲା।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ମହାପ୍ରଭୁ, ଏ ଦୀନ ଜନ କିଞ୍ଚନେ ଦୟା କର। ଜୟ ରଘୁପତି ରାଘବ ରାଜା ରାମ ପତିତ
ବନ ସୀତାରା ରଘୁପତି ରାଘବ ରାଜା ପତିତ ପାବନ ସୀତାରା ହରି ମଙ୍ଗଳ କର ଜୟ ମଙ୍ଗଳ ହରି ମଙ୍ଗଳ କର ଜୟ ମଙ୍ଗଳ ସବୁ କସନ ମତେ ଦେ ଭଗବାନ। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରା। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରା। ଜୟ ରଘୁପତି ରାଘବ ରାଜା ପତିତ ପାବନ ସୀତାରା। ହାୟ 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 ହଉ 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 ଯାଉ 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 ସେ ସେ ସେଇ ସେଇ ସେଇ
ଗଲା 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 ରେ।
ଜ ଜ।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବେଦୟ ଧ୍ୟାୟಂ ସର୍ବବିଘ୍नं ପ୍ରଶାନ୍ତୟେ। ନାରାୟଣಂ ପରା ବେଦା ନାରାୟଣಂ ପରାକ୍ଷର ନାରାୟଣಂ ପରାଗତି ନାରାୟଣಂ ପରାମୁକ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ବନାଭିରାଜେ ବଦନ କମଳା ସ୍ୱାଦ ମଧୁପ।
କରବ
ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପଦ
ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ବନ୍ଦେ ଦେବ ମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ।
ହରି।
ହ୍ୟାଲୋ। ଖର ପର ଧାରିଣୀ ଧ୍ରୁବାର ଦଳିନୀ ଘର ଘର ନଦୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ଖର୍ପର ଧାରିଣୀ ଧ୍ରୁବାର ଦଳିନୀ।
ଖରପର ଧାରିଣୀ ଦୁର୍ବାର ଦଳିନୀ।
ଖର୍ପର ଧାରିଣୀ ଧ୍ରୁବାର ଦଳିନୀ।
ଖରପର ଧାରିଣୀ ଦୁର୍ବାର ଦଳିନୀ।
ଘର ଘର ନାଦିନୀ ଅମ୍ବିକେ। ନଗେଶ
ନନ୍ଦିନୀ
ଖଗେଶ ବନ୍ଦିନୀ
ଯୋଗେଶ ମୋହିନୀ ଅମ୍ବିକେ।
ନଗେଶ
ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ତୁମେ ନିରଞ୍ଜନା ଜଗଧାତ୍ରୀ ଉମା।
ତୁମେ ନିରଞ୍ଜନା ଜଗଧାତ୍ରୀ ଉମା।
ମହାକାଳୀ ମହା ମାୟା ତ୍ରିଲୋଚନା।
ମହାକାଳୀ ମହା ମାୟା ତ୍ରିଲୋଚନା।
ଅନଳ ସମ୍ଭୂତ ଅସୁର ନିନ୍ଦିତ।
ଅନଳ ସମ୍ଭୂତ ଅସୁର ନିନ୍ଦିତ।
ଅନଳ ସମ୍ଭୂତ ଅସୁର ନିନ୍ଦିତ।
ଅନଳ ସମ୍ଭୂତ ଅସୁର ନିନ୍ଦିତ।
ଜଗତ ପୂଜିତ ଚଣ୍ଡିକେ। ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ
ଯୋଗେଶ ମୋହିନୀ ଅମ୍ବିକେ।
ନଗେଶ
ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ବିବସନା ହେଲ ଉଦଣ୍ଡି ସାଜିଲ।
ବସନା ହେଲ ଉଦଣ୍ଡି ସାଜିଲ।
ଦୁର୍ଗା ରୂପେ ଦେବୀ।
ଦୁର୍ଗତି ନାଶିଲ।
ଦୁର୍ଗା ରୂପେ ଦେବୀ ଦୁର୍ଗତି ନାଶିଲ।
ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ଦୁର୍ଦଣ୍ଡ।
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 ମହିଷନାଶିଲ ଚାଣ୍ଡକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ।
ଖର୍ପର ଧାରିଣୀ ଦୁବାର ଦଳିନୀ।
ଖର୍ପର ଧାରିଣୀ ଦୁବାର ଦଳିନୀ।
ଏଇ ଘର ଘର ନାଦିନୀ ଅମ୍ବିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ନଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ